କୋରାପୁଟ ଜିଲ୍ଲାରେ ଦୈନିକ କରୋନା ସଂକ୍ରମଣ ବଢୁଛି। ପ୍ରତିଦିନ ପଜିଟିଭ ସଂଖ୍ୟା 3 ଅଙ୍କ ରହୁଛି। ଏହା ମଧ୍ୟରେ 50 ଜଣ ପ୍ରବାସୀ ଜିଲ୍ଲାର ବିଭିନ୍ନ କ୍ଲଷ୍ଟର ଟିଏମ୍ସିରେ ରହିଛନ୍ତି। ଆନ୍ଧ୍ର ଓଡ଼ିଶା ସୀମାନ୍ତ କୋରାପୁଟ ଜିଲ୍ଲାର ସୁଙ୍କି ସୀମାନ୍ତରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁଙ୍କି ସୀମାନ୍ତରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କୋରାପୁଟ ବ୍ୟୁରୋ ହେଡ୍ କୀର୍ତ୍ତିଚନ୍ଦ୍ର ସାହୁ।
ପଚାରିବା, ଆମ ନିକଟରେ ଅଛନ୍ତି ସୁନାବେଡ଼ା SDPO Niranjan Behera ଅଛନ୍ତି। ତାଙ୍କୁ ପଚାରି ବୁଝିବା ଯେ ସୁଙ୍କି ଫାଟକରେ ଆନ୍ଧ୍ର କରୋନା ଭୂତାଣୁକୁ ରୋକିବା ପାଇଁ କିଭଳି ପଦକ୍ଷେପ ନେଇଛନ୍ତି। ସାର୍, କଳିଙ୍ଗ ଟିଭିକି ସ୍ୱାଗତ କରୁଛି। ଏଇ ଯେଉଁ ଆନ୍ଧ୍ର ଆଗନ୍ତୁକକୁ କୋରାପୁଟ ସୀମା ଭିତରେ ପ୍ରବେଶ କରିବା ପାଇଁ କ'ଣ କ'ଣ ସବୁ କଟକଣା ଅଛି ଆଉ କିଭଳି ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଉଛି?
ଦେଖନ୍ତୁ, କରୋନା ଭାଇରସକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ତରଫରୁ ଆମର ଯେଉଁ ଓଡ଼ିଶା ଲକଡାଉନ୍ ଘୋଷଣା କରାଯାଇଛି, ତା ସହିତ ଆମର ଏ ସୁଙ୍କି ଯେଉଁ ବର୍ଡ଼ର ଚେକ୍ ପୋଷ୍ଟ ଖୋଲା ହେଇଛି, ଏଠି ଆମର 24 ଘଣ୍ଟିଆ ପୋଲିସ ପେଟ୍ରୋଲିଂ ଡ୍ୟୁଟି ହେଉଛି ଏବଂ ଚେକିଂ ଚାଲିଛି ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ଏଜୁକେସନ୍ ଡିପାର୍ଟମେଣ୍ଟର ସବୁ ଷ୍ଟାଫ୍ମାନଙ୍କ ସହାୟତାରେ ଆମର ପୋଲିସ ଫୋର୍ସ 24 ଘଣ୍ଟା ଡ୍ୟୁଟି କରୁଛନ୍ତି। ତ ଆନ୍ଧ୍ରପ୍ରଦେଶରୁ ଯେତେ ଗୁଡ୍ସ ଭେହିକିଲ୍ ଆସୁଛି, ସେ ଭେହିକିଲ୍ ଗୁଡ଼ାକୁ ଆମେ ଆଲାଉ କରୁଛୁ। ଯେତେ ପ୍ରାଇଭେଟ୍ ଭେହିକିଲ୍ ଆସୁଛି, ସେଥିରେ ଥିବା ସମସ୍ତ ଅକୁପାଣ୍ଟମାନଙ୍କୁ ଆମେ ଚେକ୍ କରୁଛୁ।
ପ୍ରାଇଭେଟ୍ ଗାଡ଼ିରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ରଖିକି ଆମେ ଏଠି ଚେକିଂ କରୁଛୁ। ଚେକିଂ କରି ତାଙ୍କ ଗାଡ଼ି ନମ୍ବର, ସେ କେଉଁଠୁ ଆସିଛନ୍ତି, କେତେ ବୟସ ତାଙ୍କର, ଆଉ କେଉଁଠି ଯିବେ, ସେ ତାଙ୍କର କୋଭିଡ଼ ଟେଷ୍ଟ କରିଛନ୍ତି କି ନା ନାହିଁ, ସେ ରିପୋର୍ଟ ଦେଖୁଛୁ। ଦେଖି ସାରିଲା ପରେ ତାଙ୍କୁ ଯିଏ ଆନ୍ଧ୍ରରୁ ଆସୁଛନ୍ତି ବା ତେଲେଙ୍ଗାନାରୁ ଆସୁଛନ୍ତି, ତାଙ୍କୁ ବାଧ୍ୟତାମୂଳକ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ତାପରେ ବି ଆମ କୋରାପୁଟ ବିଭିନ୍ନ ବ୍ଲକକୁ ଯେଉଁମାନେ ଆସୁଛନ୍ତି, ସେମାନେ ଆମ ବ୍ଲକ ତରଫରୁ ବ୍ଲକକୁ ଜଣାଇ ଦେଉଛୁ। ବ୍ଲକ ତରଫରୁ ସବୁ ବ୍ଲକକୁ ଜଣାହେଉଛି। ବ୍ଲକରୁ ପଞ୍ଚାୟତ, ପଞ୍ଚାୟତରୁ ସରପଞ୍ଚ, ସରପଞ୍ଚ ଅଙ୍ଗନବାଡ଼ି, ANM ଦିଦି, ଏମାନଙ୍କୁ ଜଣାଇ ଦିଆଯାଉଛି।
ବିଶେଷ କରି ତ ଆମେ ଯେଉଁ ଟିଚର୍ ଅଛୁ, ଆମକୁ ତ କିଛି ନାହିଁ, ଆମକୁ ରେକର୍ଡ଼ ମେଣ୍ଟେନ୍ କରିବା ପାଇଁ କୁହାଯାଇଛି। ଆମେ ଯେଉଁମାନେ ଆସୁଛନ୍ତି, ସେମାନେ କେଉଁଠୁ ଆସିଲେ, କେଉଁଠିକି ଯିବେ, ଆଉ ସେମାନଙ୍କର ଆଡ୍ରେସ୍ ଡିଟେଲ୍ସ, ଆମେ ଫୋନ୍ ନମ୍ବର ବି ସବୁ ଡିଟେଲ୍ସ କରିକି ଆମେ ମେଣ୍ଟେନ୍ କରୁଛୁ। ସେଇଟାକୁ ଆମେ ବ୍ଲକ୍ ଅଫିସକୁ ଫରୱାର୍ଡ଼ କରୁ।
କୋରାପୁଟ ଜିଲ୍ଲା ସୁଙ୍କି ଫାଟକରୁ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।